Excuse me.
ଇଏ ଲାଇନ୍ ଆସିକି ଯୋଉଠି ଇଏ ଗାରକୁ ଛୁଇଁବ, ସେଇଟା ହେଉଛି ବାହାଘର ଲାଇନ୍।
ଆଜ୍ଞା।
ତାର 2 ବର୍ଷ ଆଗରୁ ସୁଖ କଟିଯାଇଛି।
ଆଚ୍ଛା।
ସୁଖ କି ଦୁଃଖ ସେଇଟା ମୁଁ ଜାଣିନି, ସେ ଲାଇନ୍ କଟିଯାଇଛି।
ଆଚ୍ଛା।
ତାମାନେ ବାହା ହେଲା ପରେ ଆଇଦାର ବାପ ଘରର ଯେଉଁ ଜୀବନ ତାହା ଶାଶୁ ଘରେ ପାଇନପାରେ, କିମ୍ବା ଶାଶୁ ଘରେ ଯେଉଁ ଜୀବନ ତାହା ବାପ ଘରେ ପାଇନପାରେ।
ଆଚ୍ଛା, ଆର ସମାଧାନ କରିକି କେମିତି ଯୋଡ଼ାଯୋଡ଼ି କରିଦଉନାହାନ୍ତି ସେ ରେଖାଟାକୁ?
ଯଜ୍ଞ।
ଆଜ୍ଞା?
ଯଜ୍ଞ।
ଯଜ୍ଞ କରିବାକୁ ପଡିବ? କଣ କେମିତି କଣ ଯଜ୍ଞ କରିବାକୁ ପଡିବ ଆଜ୍ଞା?
ଯଜ୍ଞ ଯେ ବହୁତ। ମାନେ ଟୋଟାଲି ଗ୍ରହ ଶାନ୍ତି ଯଜ୍ଞ ଆଉ।
କେତେ ପଇସା ଖର୍ଚ୍ଚ?
8700 ଆଉ।
8700?
ହଁ, 2 ଦିନ ଆଉ, 2 ଦିନଟା ଯଜ୍ଞ ହବ ଆଉ।
ନାଇଁ, ଝିଅର ବାହାଘର ପାଇଁ ଯାହା ଦରକାର ପଛେ ମୁଁ କରିବି, ତା ବାହାଘରଟି କେମିତି ହବ ଟିକେ ଚିନ୍ତା କରନ୍ତୁ ଆପଣ।
ବାହାଘର ହବ ତ ସେସବୁ କାମ କଲେ?
ହାତ ଦିଅ, ତମେ ଉଠୁଛ କୁଆଡ଼େ?
ହାତ ହାତ ହାତ।
1, 2, 3, 4, 5, 6, 7, 8, 9, 10, 11, 12, 13। ପଇସା ସଞ୍ଚିଦବ।
ହେଁ?
ପଇସା ରଖିଦବ, ହାତରୁ ପାଣି ଗଳିବ ନାହିଁ, ଏତେ କଞ୍ଜୁସ। କିନ୍ତୁ ସେ ପାଣି କୋଉ ପାଣି?
କୋଉ ପାଣି?
ସେ ପାଣି ଯୋଉ ଗଳୁନି ସେଟା କି ପାଣି?
କି ପାଣି ଗଳୁନି ଆଜ୍ଞା, ମୁଁ ଜାଣିପାରୁନି।
ବାହା ହେଇଥିବ, ଶ୍ୱଶୁର ଘର ଲୋକ ପାଇଁ ନ ଗଳିଲେ ଆମେ ଜାଣିବା ଯେ ଆମ ଝିଅ ଆମ ପାଇଁ ରଖିଲା।
ହଁ ହଁ ହଁ।
ରାଉତ ଘର ଝିଅ ରାଉତ ଘରକୁ ପଶିଲା।
ହଁ।
କିନ୍ତୁ ଶ୍ୱଶୁର ଘର ପାଇଁ ଗଳୁନି, ବାପ ଘର ପାଇଁ ଗଳୁନି।
ପାଣି ବାହାରିବ କେମିତି?
ଜାତକ ଦୋଷ।
ଜାତକ ଦୋଷ ନା?
କର୍କଟ ରାଶି। କର୍କଟ କର୍କଟ କ'ଣ କହିଲେ? ରାଶି ଅନୁସାରେ ଜାତକର ନାଁ ଦିଆଯାଇଛି କର୍କଟ।
ଓହୋ।
କର୍କଟ ମାନେ କ'ଣ?
କଙ୍କଡ଼ା।
କଙ୍କଡ଼ା।
କଙ୍କଡ଼ା ଯୋଉଠି ଥିବ, ଆପଣ ଗାଁ ପୋଖରୀରେ ଥିବେ।
ନିଶ୍ଚିତ।
ହଠାତ୍ ଗୋଟେ କଙ୍କଡ଼ା ଦେଖିଦେଲେ ଆପଣ ଭାବିବେ ମୁଁ କଙ୍କଡ଼ା ଧରି ପକେଇବି। ସିଏ କ'ଣ କରିବ, 10 ଗୋଡ଼ରେ ସେ ପାଣିଟାକୁ ଘାଣ୍ଟି ଦେଇକି ପଳେଇବ।
ଆଜ୍ଞା।
ସିଏ ନିଜକୁ ସେଭ୍ କରିବା ନାହିଁ, ସେ ପାଣିଟାକୁ ଗୋଳିଆ କରିଦେବ।
ଓହୋ।
ଇଏ ଝିଅ ଉପରେ କୋଉଦିନ ଆପଣ ଚୁଟି ଧରି ଦିଅନ୍ତୁ, ତା କାନ ଧରି ଦିଅନ୍ତୁ, ସେ 10 ଜଣଙ୍କୁ ତିଆ କରିଦେବ ସିଏ ନିଜକୁ ସେଭ୍ କରିବା ପାଇଁ। କର୍କଟ ରାଶିର ଲକ୍ଷଣ ଭାରି ସରଳ, ଉପରଟା ଟାଣ, ଭିତରଟା ଭାରି ନରମ।
ଆଜ୍ଞା। ହଁ।
କିନ୍ତୁ ନିଜକୁ ସେଭ୍ କରିବା ପାଇଁ ସେ ଦୁନିଆ ଯାକକୁ ଚୋର କରିଦେଇ ପାରନ୍ତି। ଆର ହାତ ଦେଖ, କିନ୍ତୁ ସୁନା ମୁଣ୍ଡା।
ଆଁ?
ସୁନା ମୁଣ୍ଡାଟା।
ଆହା ଆ ବଢିଆ ବଢିଆ।
ତମେ ଯୋଉଠି ଫାଇନାଲ କରିବି ସେଇଠି ହିଁ ବାହା ହବ। ବେଦୀ ବାହାଘର।
ଆ ବଢିଆ।
ବେଦୀରେ ବସିବ, ପଳେଇ ଯିବ, ଚାନ୍ସ ନାହିଁ ଏ ଛୁଆର। ସୁନା ମୁଣ୍ଡା ନା, 24 କ୍ୟାରେଟ ଖାଦ୍ୟ ନାହିଁ, ପେଟରେ ଖାଲି ଯାହା ଟିକେ ଥିବ ସେତିକି ଖୋଲିଦେନେ ପୁରା 24 କ୍ୟାରେଟ ସୁନା ମୁଣ୍ଡା ଇଏ।
ପଳେଇ ଯିବନି। ଆଉ ଯଜ୍ଞଟା ଯୋଉ କରିବାକୁ ପଡିବ ସେଇଟା କରିବାକୁ ପଡିବ।
ଆମକୁ କିଏ ଦେଖୁଛି? କିଏ ଦେଖୁଛି?
ଆମେ ଭଗବାନ ଛଡା।
ନବଗ୍ରହ। ଏ ଛୁଆଟାର ହେଇଯିବା କଥା।
କାଇଁ ହଉନି? ମୁଁ ତ ଜାଣିପାରୁନି।
ୟାର 21 ବର୍ଷରେ ବାହାଘର ଅଛି।
ହଁ।
ସେଇ ସମୟଟା ଆପଣ ମିସ୍ କରିଦେଲେ ଆଉ।
ଗୋଟେ ପ୍ରସ୍ତାବ ଆସିଥିଲା, କିନ୍ତୁ ମତେ ସେ ପିଲାଟିକୁ କାହିଁ ଟିକେ ଖେଞ୍ଚୁଆ ଖେଞ୍ଚୁଆ ଭଳିଆ ଲାଗିଲା।
ତମେ ବାହା ହଉଥିଲ ତାକୁ ଖେଞ୍ଚୁଆ କାହିଁ ଲାଗିଲା ତାକୁ?
ଚିନି ଯେ ଓ ସେ ଭଲ ମାନେ ଖେଞ୍ଚୁ।
ଗୋଟେ କାମ କରନ୍ତୁ ଆପଣ, ସେ ଯୋଉ ଶ୍ରୀଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ଫଟୋ ଲଗେଇଛନ୍ତି, ସେଇଟାକୁ ଚେଞ୍ଜ କରିବେ ଏଇଠିକି।
ଆଜ୍ଞା। ଆଜ୍ଞା। ଆଚ୍ଛା ଆଚ୍ଛା।
ସେଇଠି।
ଆଚ୍ଛା।
ଇଏ କିଏ?
ସେ ମା, ଆଙ୍କ ମା ମୋ ବୋହୂ।
ମା।
ସେ କାହାନ୍ତି?
ସେ
ନାହାନ୍ତି।
ନାହାନ୍ତି?
ନା।
ନାହାନ୍ତି।
ନା।
ଗୋଟେ କାମ କରିବେ,
ଆଜ୍ଞା ଆଜ୍ଞା।
ଏ ଫଟୋଟି ଖୋଲି ଦିଅନ୍ତୁ।
ଆଜ୍ଞା।
ଏ ଫଟୋ ଖୋଲ ଏଇଠୁ।
ଏବେ
ଫଟୋ।
ଏଇଥିପାଇଁ ତମେ ନାମ ନେଉଛ।
ଓହୋ, ସିଧା।
ଇଏ ବୁଢ଼ା ବାବା,
ମଲା ଲୋକ ଫଟୋ, ମଲା ଲୋକ ଫଟୋ ଲଗେଇଛ ଏଇଠି।
ଇଏ
ଓହୋ, ସେ ସିଧା ଚାହାଣୀ।
ତମେ ଡ୍ରଇଂରେ ମଲା ଲୋକ ଫଟୋ ଲଗେଇବ?
ସେଇଟା ବି ଠିକ। ନାଇଁ ବାବା, ଆପଣ ଯାହା କହିବେ ଆମେ ମାନିବୁ।
ସେ ଫଟୋଟି ଖୋଲିକି ଏଠି ତମେ କ'ଣ କରିବ, ପାହାଡ଼ ଧରା ହନୁମାନ,
ଆମେ କରିବୁ। ହଁ ଆଜ୍ଞା।
ହଁ।
ଆଜ୍ଞା ଆଜ୍ଞା, ହଁ
ଏମିତି ଯୋଉ ହନୁମାନ ଥାନ୍ତି,
ହଁ ହଁ।
ହଁ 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 ହଁ।
ସେଇ ହନୁମାନ ଫଟୋଟିକି ଏଇଠି ଲଗେଇବ, ବେପାର 7 ଦିନ ଭିତରେ ବଢ଼ିବ।
ଶାନ୍ତି ପ୍ରଦାୟକ
ହଁ, ନହେଲେ ମୃଦଙ୍ଗ ବଜା ଗଣେଶ,
ମୃଦଙ୍ଗ
ମୃଦଙ୍ଗ ଭଜା ଗଣେଶ ଦେଖିନି।
ହଁ, ସୋଫା ବୁଲେଇବ, ସିଡ଼ି ଭାଙ୍ଗ, ସିଡ଼ି ଟୋଟାଲି ଭାଙ୍ଗ।
ଇଏ ଭାଙ୍ଗିଲେ ଉପରକୁ କେମିତି ଯିବୁ?
ଭାଙ୍ଗିବାକୁ ପଡ଼ିବ।
ଏପଟ ଏଇଠୁ ଉଠିବ, ଏଇଠୁ ସିଡ଼ିଟା ଉଠିବ, ସ୍ୱର୍ଗ ଫିଲ୍ମ ଭଳିଆ।
ଏପଟ ସାଇଡ୍। ଆଜ୍ଞା ଆଜ୍ଞା ଆଜ୍ଞା
ସ୍ୱର୍ଗ ଫିଲ୍ମ ଦେଖିଛ ତମେ ଗୋବିନ୍ଦାର?
ହଁ, ଦେଖିଛି ଆଜ୍ଞା, ଦେଖିଛି।
ସିଡ଼ି ସେଣ୍ଟରରୁ ଉଠିବ, 2 ରାଉଣ୍ଡ କରିକି ଉଠାଅ, ନହେଲେ ଗୋଟେ ସିଡ଼ି ଉଠାଅ। ଏଇଟା ଭାଙ୍ଗ ତମେ, ଏଇଟା ମୋର ପସନ୍ଦ ନୁହେଁ। ନା ନା ନା, ଇଏ ସିଡ଼ି ମୋର ପସନ୍ଦ ନା ନା।
ଆଜ୍ଞା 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 ଆଜ୍ଞା, ବାବା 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 ବାବା,
ଭାଙ୍ଗିଦେବୁ, ଭାଙ୍ଗି
ବାବା ଆସନ୍ତୁ,
ଭାଙ୍ଗିଯିବ ପରା ବାବା।
ବାପା ଆସିଲେ ଭାଙ୍ଗିଦେବେ।
ଆପଣ କୁହନ୍ତୁ ବାବୁ,
ବାବା ଆସନ୍ତୁ, ବସନ୍ତୁ।
କାଲି ମୁଁ ଆଉଥରେ ଆସିବି।
ଆଜ୍ଞା।
ବାବୁ ଆସନ୍ତୁ, ସେ ଭଙ୍ଗା ହବ।
ଆଚ୍ଛା ବାବା, ଆପଣ
ଆଉ ଆପଣ ଯାହା ଯାହା କହିଲେ ଆମେ ସବୁ ମନେ ରଖିଛୁ ଆଜ୍ଞା।
ଏଇଟା କ'ଣ ରେଡ଼ିଓ?
ଟିଭି
ସେଟା ଟିଭିଟା, ଟିଭି ମୋର।
ତମେ ଯାଅ, ସେ ଟିଭିଟାକୁ ତଳେ କଚାଡ଼ିକି ଭାଙ୍ଗ ବର୍ତ୍ତମାନ।
ଆରେ
ଇଏ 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 ଛୁଆ ବାବା, ଛୁଆ ବାବା, ରୁହନ୍ତୁ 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 ରୁହନ୍ତୁ।
ନା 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 ନା, ଛୁଆ ବାବା ଶୁଣ, ମୁଁ କହିଦେଲି।
ଆଜ୍ଞା
ମୁଁ କାହିଁ କହିବାର ଉଦ୍ଦେଶ୍ୟ,
କାହିଁ?
ଆଜ୍ଞା, କହୁନାହାନ୍ତି।
ବର୍ତ୍ତମାନ ଆକାଶବାଣୀ ନାହିଁ କି ଦୂରଦର୍ଶନ ନାହିଁ।
ଏଇପଟୁ ପଳେଇ।
ତମେ କଳା ଧଳା କୋଉ ହିସାବରେ ରଖିଛ?
ଆମ ଜେଜେ ଦେଖୁଛନ୍ତି ପରା।
ଜେଜେ?
ହଁ।
ଜେଜେ ଆଖି କଣ କଲର ଚିହ୍ନି ପାରୁନି? ଏଇଟା କୋଉ କଲର?
ଗେରୁଆ ବସ୍ତ୍ର।
ଏହା?
ନାଲି ବସ୍ତ୍ର।
ଏହା?
ଏହା ନାଲି ବସ୍ତ୍ର।
ତମ ଜେଜେ ଚିହ୍ନିଛନ୍ତି ରଙ୍ଗ?
ଆଜ୍ଞା।
କାହିଁକି ତାଙ୍କୁ କଳା ଧଳା ଦେଖେଇବ?
ନିଶ୍ଚୟ କିଣିବୁ। ଆପଣଙ୍କର ଯଦି କହୁଛନ୍ତି ଆପଣ ସବୁ ପରିବର୍ତ୍ତନ ହେଇଯିବ। ବାବା, ବର୍ତ୍ତମାନ ଆ କଥା ସରିଲା, ମୁଁ ରାଜି, ସେଥିରେ ସରିନି।
ଯଜ୍ଞ?
ଯଜ୍ଞ କରିବି, ସବୁ କରିବି।
Ding dong, excuse me.